ଶ୍ରୀମନ୍ଦିରରେ ଅନୁଷ୍ଠିତ ହୋଇଯାଇଛି ଦ୍ୟୁତ କ୍ରୀଡ଼ା ଉତ୍ସବ। କୁମାର ପୂର୍ଣ୍ଣିମା ଅବସରରେ ଶ୍ରୀମନ୍ଦିରରେ ମହାପ୍ରଭୁଙ୍କ ସ୍ୱତନ୍ତ୍ର ଏହି ନୀତିକାନ୍ତି ଅନୁଷ୍ଠିତ ହୋଇଯାଇଛି। ନୀତି ଅନୁସାରେ ମହାପ୍ରଭୁ ଓ ମା ଲକ୍ଷ୍ମୀ ସାଧାରଣ ମାନବ ପରି ନୂଆ ଲୁଗା ପିନ୍ଧିବା ସହ ଦ୍ୟୁତ କ୍ରୀଡ଼ା କରିଛନ୍ତି। ମଧ୍ୟାହ୍ନ ଧୂପ ଶେଷ ହେବା ପରେ ଶ୍ରୀଦେବୀ ଓ ଭୂଦେବୀଙ୍କୁ ଖଟ ସେଜ ଘରେ ବିଜେ କରାଯାଇଥିଲା। ଏହାପରେ ଆଜ୍ଞାମାଳ ପାଇ ଶ୍ରୀ ସୁଦର୍ଶନ ଚଉଦୋଳରେ ଚାରି ଆଶ୍ରମ ବିଜେ ହୋଇ ବାଲିସାହି ସ୍ଥିତ ଭୃଗୁ ଆଶ୍ରମକୁ ଯାଇଥିଲେ। ସେଠାରେ ପନ୍ତି ଭୋଗ ଓ ବନ୍ଦାପନା ନୀତି ସରିବା ପରେ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିରକୁ ଫେରିଥିଲେ ଚକ୍ରରାଜ। ତେବେ ସନ୍ଧ୍ୟା ଧୂପ ପରେ ଭିତର ଚନ୍ଦନ ଲାଗି ଓ ବଡ଼ସିଂହାର ବେଶ ସରିବା ପରେ ବଡ଼ସିଂହାର ଭୋଗ ବଢ଼ି ପାଣି ପଡ଼ିଥିଲା। ଏହି ନୀତି ସରିବା ପରେ ସିଂହାସନ ତଳେ ଶକଟା, ପଶା ଓ କଉଡ଼ି ଖେଳ ଅନୁଷ୍ଠିତ ହୋଇଥିଲା। ସିଂହାସନ ତଳେ ଏହି ଖେଳ ସରିବା ପରେ ସିଂହାସନ ଉପରେ ପୁନର୍ବାର ଏହି ଖେଳ ଅନୁଷ୍ଠିତ ହୋଇଥିଲା। ତେବେ ଶ୍ରୀମନ୍ଦିର ପରମ୍ପରାରେ ଏହି ନୀତି ଦ୍ୟୁତ କ୍ରୀଡ଼ା ଉତ୍ସବ ଭାବେ ପରିଚିତ। ନିୟମ ଅନୁଯାୟୀ ଏହି ନୀତିରେ ମହାପ୍ରଭୁଙ୍କ ପ୍ରତିନିଧି ମୁଦିରସ୍ତ ସେବକ ଓ ମା ଲକ୍ଷ୍ମୀଙ୍କ ପ୍ରତିନିଧି ଭିତରଚ୍ଛ ମହାପାତ୍ରଙ୍କ ମଧ୍ୟରେ 21ଟି ହିଙ୍ଗୁଳ କଉଡ଼ି, 21ଟି ରୂପା କଉଡ଼ି, ପଶା ଶକଟା ନେଇ ଖେଳ ହୋଇଥିଲା। ତେବେ ଏହି ଦ୍ୟୁତ କ୍ରୀଡ଼ାରେ ମା ମହାଲକ୍ଷ୍ମୀଙ୍କ ଠାରୁ ମହାପ୍ରଭୁ ହାରିଯାଇଥିବାରୁ ପ୍ରଭୁଙ୍କ ଚଳନ୍ତି ପ୍ରତିମା ଶ୍ରୀମାଧବ 7 ଦିନ ପର୍ଯ୍ୟନ୍ତ ଲକ୍ଷ୍ମୀ ମନ୍ଦିରରେ ବନ୍ଧା ରହିଛନ୍ତି। ସର୍ତ୍ତ ଅନୁଯାୟୀ ଅଷ୍ଟମୀ ଦିନ ଅବକାଶ ପୂଜା ପରେ ମାଧବ ବନ୍ଦନ ମୁକ୍ତ ହୋଇ ରୁନ୍ଧାରୁ ଫିଟି ରତ୍ନ ସିଂହାସନକୁ ବିଜେ କରିବେ। ବ୍ୟୁରୋ ରିପୋର୍ଟ, ସରକାର ନ୍ୟୁଜ୍।